ଆସନ୍ତା ଏପ୍ରିଲ 1ରୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା। ଗତକାଲି ଢେଙ୍କାନାଳ ଗସ୍ତ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଛେଣ୍ଡିପଦାର ଜଣେ ମହିଳା ପ୍ରମିଳା ମାଝୀ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏହି ଅନୁରୋଧ କରିଥିଲେ। ଏହାପରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି।
ଆଗକୁ ନିର୍ବାଚନ, ତା ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ବଳ କଷାକଷି। ବିଜେପି ପାଦେ ତ ବିଜେଡି ଦି ପାଦ ଆଗରେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଯାଇଛି। ତିନୋଟି କିସ୍ତିରେ 6000 ଟଙ୍କା ଦେବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏହାରି ମାଧ୍ୟମରେ ଚାଷୀଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା କରିଛି ବିଜେପି। ଏଭଳି ସ୍ଥିତିରେ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଣେ ମହିଳାଙ୍କ ଅନୁରୋଧ କ୍ରମେ ଅକ୍ଷୟ ତୃତୀୟା ନୁହେଁ, ଏପ୍ରିଲ 1ରୁ ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ ଦୁଇଟି ଅନୁରୋଧ କରୁଛି ଯେ ଦ୍ୱିତୀୟ ଟଙ୍କା ଏପ୍ରିଲ 1 ଉତ୍କଳ ଦିବସରେ ଦିଅନ୍ତୁ।
ଭଉଣୀ ଭଲ ସଜେସନ ଦେଉଛନ୍ତି। ମୁଁ କାଳିଆ ସେକେଣ୍ଡ ଇନଷ୍ଟଲମେଣ୍ଟ 1 April କୁ କନସିଡର କରିବେ।
ପିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଯାଇଥିବା ବେଳେ ଏପ୍ରିଲ ସୁଦ୍ଧା କାଳିଆ ଯୋଜନାରେ 10,000 ଟଙ୍କା ଲେଖାଏଁ ଖାତାକୁ ଯିବ। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚାଷୀଙ୍କୁ ଆକୃଷ୍ଟ କରିବାକୁ ଏହିଭଳି ପଦକ୍ଷେପ ନେଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ବିଜେଡି କହିଛି, ଚାଷୀଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ଏହା ହେଉଛି ଆଉ ଏକ ପ୍ରୟାସ।
ଏ ନିର୍ବାଚନ ପାଇଁ ସେ ଟଙ୍କା ଦେଉଛନ୍ତି, ଏଇଟା ଲାଞ୍ଚ। ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କୁ, ଲୋକମାନଙ୍କୁ, ଛାତ୍ରମାନଙ୍କୁ ଇଏ ଲାଞ୍ଚ ଦେଇକିରି ଭୋଟ ନେବା ପାଇଁ ବସିଛନ୍ତି। ଏଇଟା କେବେ ହେବେ ଲୋକ ଜାଣିସାରିଲେଣି। ନବୀନ ବାବୁଙ୍କୁ ଯାହା ଟଙ୍କା ଦେବେ ଲୋକ ନେବେ, କିନ୍ତୁ ଓଲଟା ଭୋଟ ଦେବେ।
ସରକାର ଯେତେବେଳେ ଗୋଡ଼ ତଳୁ ମାଟି ଖସିବା ଅନୁଭବ କରେ, ସେତେବେଳେ ପୁରା ସବୁ କଥା ସେ କରିପାରିବେ, କରିବେ। ତାଙ୍କ ସରକାର ବାହାଦୁରଙ୍କ ଇଚ୍ଛା, ଆମର ତାଙ୍କୁ ଶୁଭେଚ୍ଛା।
ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳ ସରକାର କେବେ ନିର୍ବାଚନକୁ ଆଖି ଆଗରେ ରଖି କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତି ନାହିଁ। କାଳିଆ ଯୋଜନାରେ ଚାଷୀମାନଙ୍କର ଯେଉଁ ପ୍ରକାର ଭାବରେ ହିତକର ଯୋଜନା ରହିଛି, ଚାଷୀମାନଙ୍କର ବିକାଶ ପାଇଁ ଯୋଜନା ରହିଛି, ସଶକ୍ତିକରଣ ପାଇଁ ଯୋଜନା ରହିଛି, ଏହି ଯୋଜନାଟିକୁ ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରୁଛନ୍ତି, ସମର୍ଥନ ଜଣାଉଛନ୍ତି ଏବଂ ତାକୁ ଆଗେଇ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ବିଜେପି ଭରସା କରିଥିବା ବେଳେ କାଳିଆ ଯୋଜନାକୁ ଆୟୁଧ କରିଛି ବିଜେଡି। ତେବେ ସାଧାରଣ ଲୋକଙ୍କ ଉପରେ କାହାର ପ୍ରଭାବ ପଡୁଛି, ତାହା ଆଗାମୀ ନିର୍ବାଚନ ଫଳାଫଳରୁ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଜ୍ୟୋତି ପ୍ରକାଶଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।